ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବ୍ଲକ ୭ଟି ପଞ୍ଚାୟତ ଗୋପ, ଏରବଙ୍ଗ, ବେଦପୁର, ବଡ଼ତରା, କୁଆଁପଡ଼ା, ନାଗପୁର ଏବଂ ଗଣେଶ୍ୱରପୁର ପଞ୍ଚାୟତର ୨୩ ଗୋଟି କୋଠଘର, କ୍ଲବ ଗୃହ, ଜଳସେଚନ ବିଭାଗ ବ୍ରିଜ୍ ଏବଂ ବନ୍ଧ ଓ କମ୍ୟୁନିଟି ସେଣ୍ଟର, ଯାହାର ଅଟକଳ ମୂଲ୍ୟ ୨୩ କୋଟି ଟଙ୍କାର ନୂତନ ଭିତ୍ତି ପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ସମୀର ଦାସଙ୍କ କରକମଳରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଝୁନୁ ମଲ୍ଲିକ, ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ସାଂସଦଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି, କରୁଣାକର ସାହୁ, ପୁନେଶ ସେନାପତି, ପ୍ରତାପ କୁମାର ପରିଡ଼ାଙ୍କ ସମେତ ସମସ୍ତ ଲୋକ ପ୍ରତିନିଧି ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।